ଶ୍ରାବଣ ମାସର ପ୍ରଥମ ସୋମବାରରେ ସିଦ୍ଧେଶ୍ୱର ବାବା ଶିବାଳୟରେ ଭକ୍ତମାନେ ଜଳାଭିଷେକ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ ଥିବା ଶିବାଳୟମାନଙ୍କରେ ଶ୍ରାବଣ ମାସର ପ୍ରଥମ ସୋମବାରରେ ଭକ୍ତମାନଙ୍କ ସୁଅ ଛୁଟୁଛି। ଭକ୍ତ ଓ ଭଗବାନଙ୍କର ଏହି ଶ୍ରାବଣ ମାସରେ ନିବିଡ଼ ସମ୍ପର୍କ ଥାଏ। ଶିବାଳୟକୁ ଭକ୍ତମାନେ ଗଲେ ପ୍ରଥମେ ବାବା ବୃଷଭଙ୍କ ପାଖକୁ ଯାଇ ବୃଷଭ ବାବାଙ୍କ କର୍ଣ୍ଣ ପାଖରେ ନିଜର ଦୁଃଖ ଜଣାନ୍ତି। ଯେଉଁ ଦୁଃଖ ଭକ୍ତମାନେ ବୃଷଭ ବାବାଙ୍କୁ ଜଣାନ୍ତି, ସେହି ଦୁଃଖ କଥା ସିଧାସଳଖ ବୃଷଭ ବାବାଙ୍କ ଜରିଆରେ ବାବା ଭୋଲେନାଥଙ୍କ ପାଖରେ ପହଞ୍ଚିଯାଏ ଓ ଦୁଃଖକୁ ବୁଝି ହରଣ କରିଥାନ୍ତି। ଲଇକେରା ବ୍ଲକ ମୁଖ୍ୟାଳୟରେ ଥିବା ଶିବାଳୟମାନଙ୍କରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଶିବାଳୟମାନଙ୍କରେ ଓଙ୍କାର ଧ୍ୱନି ସହ ଧୂପ ଦୀପରେ ଘଣ୍ଟ ବାଦ୍ୟରେ ଝଙ୍କୁରିତ ହୋଇ ପ୍ରକମ୍ପିତ ହେବାର ଶୁଭୁଛି। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।